ରାଜ୍ୟରେ ଚିହ୍ନଟ ହେଲେ ଆଉ 4 କରୋନା ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କର ସଂଖ୍ୟା 87କୁ ବୃଦ୍ଧି। ସମସ୍ତେ ଯାଜପୁର ଜିଲ୍ଲାର ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଯାଜପୁର ଜିଲ୍ଲାପାଳଙ୍କର ସୂଚନା, ସମସ୍ତେ ପୂର୍ବରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କର ସମ୍ପର୍କୀୟ। ଜିଲ୍ଲାକୁ ପଶ୍ଚିମବଙ୍ଗରୁ ଫେରିଛନ୍ତି 600ରୁ 700 ଲୋକ। ସ୍କୁଲ ପିଲାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା, ପଢ଼ିବା, ଲଢ଼ିବା, ଗଢ଼ିବା, ସୁସ୍ଥ ରହିବା। କରୋନା ସହିତ ଲଢ଼ିବା ପାଇଁ ଆହ୍ୱାନ। ସାଙ୍ଗସାଥୀଙ୍କ ସହିତ ନ ଖେଳିବା ପାଇଁ ପରାମର୍ଶ। ତାଲାବନ୍ଦ କଟକଣା ଭିତରେ ଆସିଛି ଆଶ୍ୱସ୍ତିକର ଖବର। ହଟସ୍ପଟ ହୋଇନଥିବା ଅଞ୍ଚଳରେ ଖୋଲିବ ବହି, ମୋବାଇଲ ରିଚାର୍ଜ, ପଙ୍ଖା ଦୋକାନ। ଚାଲୁ ରହିବ ନିର୍ମାଣ, ଇଟାଭାଟି କାର୍ଯ୍ୟ, ସୂଚନା ଦେଲେ ଗୃହ ମନ୍ତ୍ରାଳୟର ପ୍ରମୁଖ ମୁଖପାତ୍ର। 21,000 ପାର କଲା ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟାରେ 1409 ନୂଆ ଆକ୍ରାନ୍ତ, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା। ଦେଶରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 21,393କୁ ବୃଦ୍ଧି। ସେପଟେ ଆଇସିଏମ୍ଆର୍ ସୂଚନା, ଏବେ ସ୍ଥିତି ବହୁତ ବିଗିଡ଼ିନି। ଦେଶର ଅର୍ଥବ୍ୟବସ୍ଥା ଉପରେ କରୋନାର ପ୍ରଭାବ। ବର୍ଦ୍ଧିତ ମହଙ୍ଗା ଭତ୍ତା ବାତିଲ। 2021 ଜୁଲାଇ ପର୍ଯ୍ୟନ୍ତ କେନ୍ଦ୍ର କର୍ମଚାରୀଙ୍କର ବର୍ଦ୍ଧିତ ମହଙ୍ଗା ଭତ୍ତା ଉପରେ କଟକଣା ଜାରି। ପେନ୍ସନଭୋଗୀଙ୍କ ଉପରେ ମଧ୍ୟ ଜାରି ରହିବ ନିର୍ଦ୍ଦେଶନାମା। ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କରୋନା କଟକଣା ଭିତରେ ଶ୍ରୀଜୀଉଙ୍କର ଚନ୍ଦନ ରଥଯାତ୍ରା ନେଇ ଆଲୋଚନା। ଜିଲ୍ଲାପାଳଙ୍କ ଉପସ୍ଥିତିରେ ବନ୍ଦ କୋଠରୀ ଭିତରେ ଅଧଘଣ୍ଟା ବିଚାର ବିମର୍ଶ। କରୋନା ମୁକାବିଲା ପାଇଁ ମନ୍ତ୍ରିସ୍ତରୀୟ ବୈଠକ। ଏପ୍ରିଲ ମାସ ଶେଷ ସୁଦ୍ଧା ଦିନକୁ 3000 ଟେଷ୍ଟ କରିବା ଲକ୍ଷ୍ୟ। 4 ମେଡିକାଲ କଲେଜରେ ପ୍ରସ୍ତୁତ କରାଯିବ ଟେଷ୍ଟିଂ ଲ୍ୟାବ୍। ପଶ୍ଚିମବଙ୍ଗ ସୀମା ଅଧିକ ଲମ୍ବା ଥିବାରୁ ସମ୍ପୂର୍ଣ୍ଣ ସିଲ୍ ସମ୍ଭବ ନୁହେଁ ବୋଲି କହିଲେ ମନ୍ତ୍ରୀ ପ୍ରତାପ।